ଯେହେତୁ ବାପା ଆମର ଆଜି ମୁଠି ଶାଗ ନେଇ ଆସିଛନ୍ତି, ବାପା କହିଲେ, ନେ ଝିଅ, ଆଜି ମୁଠି ଶାଗ ଟିକେ ବନେଇଦେ। ମୁଁ ତାକୁ ମୋର ଯେହେତୁ ଦାୟିତ୍ୱ, ମୁଠି ଶାଗଟା ବାଛିକି ଭଲସେ ପରିଷ୍କାର କରିଦେବା। ଏବେ ମୁଁ ମୁଠି ଶାଗ ବାଛିବାକୁ ଲାଗି ପଡ଼ିଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲସେ ଶାଗକୁ ପରିଷ୍କାର କରିଦେଲି ବାଛିକି। ଦେଖନ୍ତୁ, ଏଠି ପରିଷ୍କାର କରିକି ମଳିଆ ଅଳିଆ ତକ ଏଠି ରଖିଦେଇଛି। ଏବେ ଆମେ ଶାଗକୁ ଭଲସେ ଧୋଇ ନେବା ପାଣିରେ ପକେଇକି। ଏବେ ମୁଁ ଭଲସେ ଧୋଇ ନେଲି ଶାଗଟାକୁ। ଏବେ ମୁଁ ଭଲସେ ଧୋଇକି ଢାଳିକି ଛାଣି ନେଲି। ଶାଗ ମୁଁ କ୍ଲିନ୍ କରିଦେଲି ପୁରାପୁରି। ଏବେ ଚାଲନ୍ତୁ ସାରୁ କାଟିବା। ବୋଉ ମୋର ଏଠି ସାରୁ କାଟିବା ଷ୍ଟାର୍ଟ କରିଦେଲା। ଏବେ ଚାଲିଲି ମୁଁ ମସଲା ସଜାଡ଼ିବା ପାଇଁ। ଏଠି ମୁଁ ସୋରିଷ, ଜିରା, ଧନିଆ ଆଉ ଅଦା, ଟମାଟୋ ଗୋଟେ, ପିଆଜ 2ଟା, ରସୁଣ ନେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ମସଲା ରେଡ଼ି କରିଦେଲି ଗ୍ରାଇଣ୍ଡିଙ୍ଗ କରିକି। ବାପାଙ୍କୁ କହିଲି, ବାପା, ଆଜି ମଙ୍ଗଳବାର, ଆଜି ମୁଠି ଶାଗ କ'ଣ ପାଇଁ ଆଣିଲ? କାଲି ଆଣିଥିଲେ ବୁଧବାର ଅଛି, ଚୁଙ୍ଗୁଡ଼ି ପକେଇକି କରିଥାନ୍ତେ। ବାପା କହିଲେ, ହଉ, ଆଜି ଗୋଟେ ସାଧାରେ ଗୋଟେ ରେସିପି ବନେଇଦେ, ମୁଠି ଶାଗ ରେସିପି। ମୁଁ କହିଲି, ହଉ ବାବା, ମୋ ଷ୍ଟାଇଲରେ ମୁଁ ଆଜି ଗୋଟେ ମୁଠି ଶାଗ ବନେଇକି ଆପଣମାନଙ୍କୁ ଦେଖେଇବି। ଯେହେତୁ ବୋଉ ମୋର ସେଠି ଶାଗ କାଟୁଛି, ମୋତେ ଛାଡ଼ିଦେଲା ସାରୁ ଧୋଇବା ପାଇଁ। ସାରୁଟାକୁ ମୁଁ ଭଲସେ ଧୋଇନେଲି, କାହିଁକି ନା ସାରୁକୁ ଭଲସେ ନ ଧୋଇଲେ କୁଣ୍ଡେଇ ହେବ, ତ ସେଥିପାଇଁ ମୁଁ ଭଲସେ ଧୋଇନେଲି। ସାରୁ ସିନା କୁଣ୍ଡିଆ ଛଡ଼େଇ ଦେଲେ, କିନ୍ତୁ ମୋ ହାତ କୁଣ୍ଡେଇ ହେଲେ ସାଙ୍ଗମାନେ। ଏବେ ଆମେ ପ୍ରେସର୍ କୁକର୍ରେ ସବୁ ଆଡ଼୍ କରିଦେବା। ଏଠି ମୁଁ ସାରୁ ଧୋଇକି ରଖିଥିଲି, ଆଡ଼୍ କରିଦେଲି। ଏବେ ବାଇଗଣକୁ ଆମେ ଥୋଇଦେବା ସିଝେଇବା ପାଇଁ। ଏଠି ମୁଁ ଶିମ୍ବ ଛୁଇଁ ରଖିଥିଲି, ତାକୁ ବି ସିଝେଇବା ପାଇଁ ରଖିଦେବା। ମୁଁ ଏଠି 3ଟା କଞ୍ଚା ଲଙ୍କା ରଖିଥିଲି, ଏବେ ତା ଦେହରେ ଆଡ଼୍ କରିଦେଲି। କିଛି ପାଣି ରଖିଥିଲି, ତ ତା ଦେହରେ ସିଝିବା ପାଇଁ ପାଣି ଦେଇଦେବା। କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ଭଲ ଭାବରେ ସିଟି ମାରିବାକୁ ଛାଡ଼ିଦେବା। ଆସିଗଲାଣି, ଏବେ ଆମେ କାଢ଼ିଦେବା। ଏବେ ଆମେ କଢ଼େଇ ବସେଇକି ତେଲ ଆଡ଼୍ କରିଦେବା। ଏଠି ଆମ ତେଲ ତାତି ଆସିଲାଣି, ଫୁଟଣ ଆଡ଼୍ କରିଦେବା। ଫୁଟଣ ଆମର ଏଠି ପାଚି ଆସିଲାଣି ଯେହେତୁ, ଆମେ ଏବେ ଶାଗ ଆଡ଼୍ କରିଦେବା। ଶାଗକୁ ଆମେ ଏଠି ଭଲସେ ଭାଜି ନେବା ଟିକେ। ଯେହେତୁ ମୁଁ ସାରୁ ସିଝେଇଲା ବେଳେ ଲୁଣ ପକାଇ ଦେଇଥିଲି, ଏଥିରେ ଟିକେ ଅଳ୍ପ ଟିକେ ଶାଗରେ ଛିଞ୍ଚିଦେବା। ଦେଖନ୍ତୁ, ଶାଗରୁ କେତେ ପାଣି ବାହାରୁଛି। ସାଙ୍ଗମାନେ ଦେଖନ୍ତୁ, ବାଛିଲା ବେଳେ ଶାଗ ମୋର କେତେ ଦେଖାଯାଉଥିଲା, ଏବେ ଦେଖନ୍ତୁ କେତିକି ହେଇଗଲା ଶାଗ। ଶାଗ ମାନେ ସେଇଆ ଦେଖାଯିବ ଏତିକି, ରୋଷେଇ କଲେ ଟିକେ ନାକୁ ହେଇଯିବ। ଏବେ ମୁଁ ବାଟିକି ଯେଉଁ ମସଲା ରଖିଦେଇଥିଲି ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ମସଲା କିଛି ସମୟ ମିକ୍ସ କରିକି ସିଝିବା ପାଇଁ ଛାଡ଼ିଦେବା ମସଲାକୁ। ମସଲା ସିଝିବା ପାଇଁ ମୁଁ ଏଠି ବଟା ମସଲା ପାଣି ରଖିଦେଇଛି, କିଛି ଆଡ଼୍ କରିଦେବା। ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ମସଲାକୁ। ଏବେ ଦେଖନ୍ତୁ, ଆମ ମସଲାଟା ରେଡ଼ି ହେଇଗଲା ସିଝିକି। ଏବେ ଆମେ ସାରୁ ଗୁଡ଼ାକ ସିଝେଇକି ରଖିଥିଲୁ, ଏବେ ଆଡ଼୍ କରିଦେବା। ତାକୁ ଭଲକି ଏମିତି ମିକ୍ସ କରିବା, ମସଲା ସହିତ ଯେମିତି ମିକ୍ସ ହେଇଯିବ ଭଲସେ। ସାଙ୍ଗମାନେ ଦେଖନ୍ତୁ, ମୁଠି ଶାଗ ଆମର ଏବେ ରେଡ଼ି ହେଇଗଲା। ଆପଣମାନେ ଏମିତି ପ୍ରୋସେସିଂରେ ଯଦି ମୁଠି ଶାଗ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବର ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।